ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଥର ପରି ମୁଁ ଆଉ ଏକ ବୃକ୍ଷର ଉପକାରିତା ନେଇ ଆସିଛି, ଯାହାର ନାମ ହେଉଛି ଅଶୋକ ଗଛ ବା ଅଶୋକ ବୃକ୍ଷ। ଏହି ବୃକ୍ଷ ଆମ୍ବ ଗଛ ପରି ଗହଳିଆ, ପ୍ରାୟ 25ରୁ 30 ଫୁଟ ଉଚ୍ଚତା ହୋଇଥାଏ। ଏହା ବହୁ ଶାଖା ବିଶିଷ୍ଟ, ସବୁଜ ଏବଂ ଘନ ପତ୍ରରେ ଭରପୁର। ପତ୍ରଗୁଡ଼ିକ କଅଁଳ ଅବସ୍ଥାରେ ଲାଲ ଧୂସର ରଙ୍ଗର ହୋଇଥାଏ। ଫୁଲଗୁଡ଼ିକ ପେନ୍ଥି ପେନ୍ଥି କମଳା ରଙ୍ଗର। ଫଳଗୁଡ଼ିକ 8ରୁ 10 ଇଞ୍ଚ ଲମ୍ବା ହୋଇଥାଏ ଏବଂ ତା'ର ଦୁଇ ମୁଣ୍ଡ ବକ୍ର। ଫଳ ଭିତରେ ତା'ର ମଞ୍ଜି ଥାଏ। ଔଷଧ ରୂପେ ବୃକ୍ଷର ଛାଲି, ମଞ୍ଜି ଏବଂ ଫୁଲକୁ ବ୍ୟବହାର କରାଯାଏ। ଅଶୋକ ବିଭିନ୍ନ ଜାତିର ଦେଖାଯାଏ। ଅସଲ ଅଶୋକ ହେଉଛି ଛାଲି ବାହାର ଅଂଶ ଧୂସର ଏବଂ ଭିତର ପଟୁ ରକ୍ତବର୍ଣ୍ଣ ରଙ୍ଗ ହାତରେ ଲାଗେ। ଏହାର ସ୍ୱାଦ ତିକ୍ତ ଅଟେ। ଆସନ୍ତୁ ଜାଣିବା ଏହାର ବ୍ୟବହାର ବିଧି, ଅଶୋକ ଗଛର ବ୍ୟବହାର ବିଧି। ଏହାର ବ୍ୟବହାର ବିଧି ମୁଁ ଆପଣଙ୍କୁ 8 ପ୍ରକାରର ବତେଇବି ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ସ୍କିପ୍ ନ କରିକି, ଯାହାଫଳରେ କି 8ଟାରୁ 8ଟା ଆପଣ ଦେଖିପାରିବେ ମଧ୍ୟ, ଜାଣି ବି ପାରିବେ ମଧ୍ୟ। ଆସନ୍ତୁ ଜାଣିବା ଏ ଭିଡ଼ିଓଟି। 1 ନମ୍ବର ହେଉଛି ଶ୍ୱେତପ୍ରଦର ରୋଗରେ ଅଶୋକ ଛାଲିର ଚୂର୍ଣ୍ଣ ଓ ମିଶ୍ରି ସମଭାଗରେ ଗାଈ ଦୁଧ ସହିତ ସକାଳେ ସନ୍ଧ୍ୟାରେ ସେବନ କରିବେ। ମାନଙ୍କର ସବୁ ପ୍ରକାର ରୋଗ ପାଇଁ 1 ଲିଟର ଜଳରେ 250 ମିଲିଗ୍ରାମ ଗାଈ ଦୁଧ ମିଶାଇ ତହିଁରେ 100 ଗ୍ରାମ ପ୍ରମାଣେ ଅଶୋକ ଛେଲି ସିଝାଇ ଅବଶିଷ୍ଟ 1/4 ରହିଲେ ଛାଣି ପ୍ରତ୍ୟହ ଦୁଇ ବେଳା 7 ଦିନ ପର୍ଯ୍ୟନ୍ତ ସେବନ କଲେ ସ୍ତ୍ରୀମାନଙ୍କର ସବୁ ପ୍ରକାରର ପ୍ରଦର ରୋଗ ନିବାରିତ ହୋଇଥାଏ। 3 ନମ୍ବର, କୁର୍ମି ପାଇଁ ଅଶୋକ ଛେଲି ନଚେତ ପତ୍ରକୁ ଛେଚି ତାହାର ରସରେ ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇ ପାନ କଲେ କୁର୍ମି ନିପାତ ହୁଅନ୍ତି। ବହୁ ତୃଷ୍ଣା, ବହୁମୂତ୍ର, ଉଦରପୀଡ଼ା, ଶୂଳ ଆଦି ରୋଗ ମଧ୍ୟ ଭଲ ହୋଇଥାଏ। ଏହି ରସରେ କଲିଚୂନ ପରୀକ୍ଷ ଦେଇ ସେବନ କଲେ କୃମିମାନେ ମଧ୍ୟ ବିନାଶ ହୋଇଯାଆନ୍ତି। 4 ନମ୍ବର, ଅଶୋକ ଛେଲିର ଚୂର୍ଣ୍ଣ 1 ଭରି ଓଜନର ନେଇ ଉଷ୍ଣ ଜଳରେ ଗୋଳି ସେବନ କଲେ ଶୂଳ ରୋଗ ପ୍ରଶମିତ ହୋଇଥାଏ। ହେଉଛି ଫମ୍ପା, ଅଜୀର୍ଣ୍ଣ, ବାୟୁଦୋଷ। ଆସନ୍ତୁ ଦେଖିବା। ଅଶୋକ ଛେଲିକୁ ଛେଚି ରସ ବାହାର କରି ସେହି ରସ ସହିତ କାଗେଜି ଲେମ୍ବୁ ରସ ଅନୁପାନ ଭାବେ ମିଶାଇ ଅଳ୍ପ ସୈନ୍ଧବ ଲବଣ ପ୍ରକ୍ଷେପ ଦେଇ ସେବନ କଲେ ପେଟର ବାୟୁଦୋଷ, ଫମ୍ପା, ଅଜୀର୍ଣ୍ଣ ପ୍ରଭୃତି ରୋଗ ବିନାଶ ହୋଇଥାଏ। ନମ୍ବରଟି ହେଉଛି ବଥ ବ୍ରଣ ପାଇଁ ଅଶୋକ ପତ୍ରକୁ ବାଟି ନିଆଁରେ ଅଳ୍ପ ଉଷୁମ କରି ବଥ ବ୍ରଣ କିମ୍ବା ବାରମୂଳିଆ ଉପରେ ଲେପ ଦେଲେ ତାହାର ପକ୍ୱ ହୋଇ ଫାଟିଯାଏ, ଯନ୍ତ୍ରଣା ମଧ୍ୟ କମିଯାଇଥାଏ। ଅଶୋକ ଚେରକୁ ଚାଉଳ ଧୁଆ ପାଣି ସହିତ ବାଟି ଶୁଦ୍ଧ ସ୍ନାନ ଦିନ ସେବନ କଲେ ସ୍ତ୍ରୀମାନଙ୍କର ଗର୍ଭୋଦୟ ହୋଇଥାଏ। ଆଶ୍ୱିନ ନକ୍ଷତ୍ରରେ, ଆହୁରି ମଧ୍ୟ କୁହାଯାଇଛି, ଆଶ୍ୱିନ ନକ୍ଷତ୍ରରେ ଏହାର ମୂଳକୁ ନିୟନ୍ତ୍ରଣ କରି ଆଣି ତମ୍ବା ଡେଉଁରିଆରେ ପୂରାଇ ସ୍ତ୍ରୀମାନେ ବାମ ବାହୁରେ ବାନ୍ଧିଲେ ମଧ୍ୟ ସନ୍ତାନ ସମ୍ଭାବନା ହୋଇଥାନ୍ତି। 8 ନମ୍ବର ହେଉଛି ଅଶୋକ ଛେଲିର କ୍ୱାଥ ସଙ୍ଗେ ସଙ୍ଗେ ଅଳ୍ପ ମହୁ, ଅଳ୍ପ ମିଶ୍ରି ମିଶାଇ ସେବନ କଲେ ପିପାସା, ଜ୍ୱର, ଦାହ, ବିଷଦୋଷ, ଶୋଥ ପ୍ରଭୃତି ରୋଗ ଅଳ୍ପ କାଳ ମଧ୍ୟରେ ନିବାରିତ ହୋଇଥାଏ। ଦେଖନ୍ତୁ ବନ୍ଧୁ, ଇଏ ହେଲା 8 ନମ୍ବର ଉପକାରିତା ଅଶୋକ ଗଛର। ପରନ୍ତୁ କିନ୍ତୁ ମୁଁ ଅଶୋକ ଗଛର ଉପକାରିତା ଜଣାଇବାର କାରଣ ହେଉଛି, ଆପଣଙ୍କ ଆଖପାଖରେ ଅଶୋକ ଗଛ ପ୍ରାୟ ଆଜିକାଲି ରଖୁନାହାନ୍ତି ମଧ୍ୟ। ଯଦି ଆମେ ଏମିତି ଦିନକୁ ଦିନ ଗଛ କାଟି କାଟି ଚାଲିବା, ତାହେଲେ ଅଶୋକ ଗଛ କ'ଣ, ଏମିତିକି ସାଧାରଣ ଲିମ୍ବ ଗଛ ବି ମଧ୍ୟ ଆମେ ଚିହ୍ନିବାକୁ ପାଇପାରିବାନି ଆମ ପର ପିଢ଼ି। ଲିମ୍ବ ଗଛ ସାଧାରଣ ଜାଣିପାରିବେନି ଲିମ୍ବ ଗଛ କ'ଣ ଗୋଟେ ଥିଲା ବୋଲି। ଅଶୋକ ତ ଅଶୋକ, ଲିମ୍ବ ଗଛ ମଧ୍ୟ ଚିହ୍ନି ପାରିବେନି। ତେଣୁକରି ମୋର ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ସମସ୍ତେ ଗଛ ବଞ୍ଚାଅ, ଏହାର ଉପକାରିତା ଜାଣ ଏବଂ ଭଲେ ବ୍ୟବହାର ନ କରିପାର, ଦିନେ ନା ଦିନେ ନିଶ୍ଚୟ ସାହାଯ୍ୟ ପାଇବ ଏହା ବିଷୟରେ ଜାଣିଥିଲେ। ତେଣୁକରି ନିହାତି ଆଶା କରୁଛି ଏ ଭିଡ଼ିଓରେ ଆପଣ ବୁଝିପାରିଥିବେ ଏବଂ ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ମୋ ଚ୍ୟାନେଲଟିକୁ, ଏ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।